ସଂକ୍ରମଣ ସଙ୍କଟରେ ସମସ୍ତଙ୍କୁ ମାଗଣା ସଞ୍ଜୀବନୀ। ନବୀନ ନେଇଛନ୍ତି ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ। ବିନା ଖର୍ଚ୍ଚରେ ସରକାର ଦେବେ ଟିକା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ବିରୋଧୀ ବି ଖୁସ୍। ବିଜେଡି ବ୍ରିଗେଡିୟରଙ୍କ ସାଲ୍ୟୁଟ୍, କଂଗ୍ରେସ ଦେଲା ଧନ୍ୟବାଦ। ମେଗା ଟିକାକରଣ ପାଇଁ ଭିତ୍ତିଭୂମି ଓ ସଠିକ୍ ପରିଚାଳନା ଉପରେ ବିଜେପିର ଗୁରୁତ୍ୱ। ପିକ୍ ଛୁଇଁଲା କି ସଂକ୍ରମଣ? ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ କରୋନା। 6500 ଭିତରେ ସ୍ଥିର ରହିବ ଦୈନିକ କେସ୍। ସ୍ୱାସ୍ଥ୍ୟ ବିଭାଗର ପୂର୍ବାନୁମାନ, ଆଗକୁ କମିବ। ସଂକ୍ରମଣ ବଢ଼ିଲେ ବି ଚିନ୍ତା ନାହିଁ, ଭରପୁର ମହଜୁଦ ଅଛି ଭେଣ୍ଟିଲେଟର। ମେ 1ରୁ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ। ଅଧିକ ଭ୍ୟାକ୍ସିନ୍ ପାଇଁ ଉତ୍ପାଦନକାରୀ ସଂସ୍ଥାର ଉତ୍ତରକୁ ଅପେକ୍ଷା। ଦୋଷ ଲଦିବା କେନ୍ଦ୍ରର ପୁରୁଣା ଅଭ୍ୟାସ। 7 ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନର ଅହେତୁକ ବିଳମ୍ବ ଅଭିଯୋଗକୁ ଖଣ୍ଡନ କଲା ଡିଏମ୍ଇଟି। ଆନୁଷଙ୍ଗିକ କାମ ସାରିଛନ୍ତି ରାଜ୍ୟ ସରକାର, ଆଗ୍ରହ ଦେଖାଉନି କେନ୍ଦ୍ରୀୟ ସଂସ୍ଥା ସିଏମ୍ଏସ୍ଏସ୍। ସେପଟେ ଚାଲିଛି ନନଷ୍ଟପ୍ ଅମ୍ଳଜାନ ଯୋଗାଣ। ତ୍ରାଣକର୍ତ୍ତା ସାଜିଛି ଓଡ଼ିଶା। 7 ରାଜ୍ୟକୁ ଗଲାଣି 1267 ମେଟ୍ରିକ୍ ଟନ୍। ଆଉ ଅନ୍ଧାରରେ ରହିବେନି ଆତ୍ମୀୟ। କୋଭିଡ ରୋଗୀଙ୍କ ସମ୍ପର୍କୀୟକୁ ମିଳିବ ନିରନ୍ତର ଟ୍ରିଟମେଣ୍ଟ ଅପଡେଟ୍। ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ସଜାଗ ଘରୋଇ ହସ୍ପିଟାଲ। ହରଦମ ବିଜି ନ ରହିବା ପାଇଁ ବିକଳ୍ପ ନମ୍ବର ବ୍ୟବସ୍ଥା। ୱାର୍ଡ ଭିତ୍ତିରେ ହ୍ୱାଟ୍ସଆପ୍ ନମ୍ବର ଜାରି। ଖଞ୍ଜାଗଲାଣି 3 ଗୁଣା ମାନବ ସମ୍ବଳ ଯନ୍ତ୍ରପାତି। ଜୀବନ ସହ ଖେଳ, ପୁଣି ଆଣିଲା କି କରୋନା କାଳ? ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। କାହିଁକି ନିର୍ବାଚନ ସଭା ଓ ରାଲି ପାଇଁ ଦିଆଗଲା ଅନୁମତି? ହତ୍ୟା ମାମଲାରେ ଗିରଫ କରିବାକୁ ଚେତାବନୀ। ସେପଟେ ବେଦମ ଦିଲ୍ଲୀ। କର୍ଣ୍ଣାଟକରେ ପଡ଼ିଲା 14 ଦିନିଆ ତାଲା। ବିଶେଷଜ୍ଞ କହିଲେ ଘରେ ବି ପିନ୍ଧ ମାସ୍କ। ୱାର ରୁମ୍ରେ ରଣନୀତି, ସମର୍ଥନ ସାଉଁଟିବାକୁ ନୂଆ ଷ୍ଟ୍ରାଟେଜି। ବିଜେଡି ବଦଳାଇଲା ପିପିଲି ପ୍ଲାନ୍। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ କରୋନା ସଚେତନତା ସହିତ ହେବ କ୍ୟାମ୍ପେନିଂ। ମହିଳାଙ୍କୁ ଗୁରୁଦାୟିତ୍ୱ, ଜନତାଙ୍କ ମନ ଜିଣିବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। ଅନୁକମ୍ପାକୁ ଅସ୍ତ୍ର କରି ଦଳ ଲଢ଼ିବ ଯୁଦ୍ଧ। ନଙ୍ଗୁଳି ବାବାର ନୂଆ ଆଡ୍ଡା। ଅପରାଧୀରୁ ଆତ୍ମଘୋଷିତ ବାବା ଏବେ ଗୋଚର ଜମି ହାତେଇବାକୁ ଯୋଜନା। ରାଜଧାନୀ ଉପକଣ୍ଠରେ ସାମ୍ରାଜ୍ୟ ବିସ୍ତାର ପାଇଁ ବଡ଼ ଯୋଜନା। ଅପରାଧୀଙ୍କ ସହିତ ମିଲି ଭଗତରେ ପାତ୍ରପଡ଼ାରେ ଖୋଲିଛନ୍ତି ଆଶ୍ରମ। ମୋବାଇଲରେ ବିଦେଶିନୀଙ୍କ ନେଉଛନ୍ତି କ୍ଲାସ୍। କବିର କଲମରେ କରୋନାର କରୁଣ କାହାଣୀ। ଅଶୁଣା ଶବ୍ଦକୁ ଗଢ଼ି ଯୋଡ଼ି ତିଆରିଲେ ଦୁଃଖ ଯାତନାର ନିଆରା ନିର୍ଝର। ସ୍ଥାନ ପାଇଲା ପ୍ରବାସୀର ଅବିଶ୍ରାନ୍ତ ପାଦରୁ ହୃଦୟହୀନ ସମାଜର ଜଳଜଳ ଚିତ୍ର। ଇତିହାସରେ ଫର୍ଦ୍ଦ ଯୋଡ଼ି ହେବା ପୂର୍ବରୁ ବାସ୍ତବ ସମୟର ରୂପ ବଖାଣିଲେ 25 କବି ଓ ଗାଳ୍ପିକ।